ତେବେ ପୀଡ଼ିତାଙ୍କୁ ଭେଟିବା ପାଇଁ ଏମ୍ସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ ଏୟାରପୋର୍ଟରେ ମଧ୍ୟ ଆସି ପହଞ୍ଚିଲେ, ସେତେବେଳେ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ କି ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ସୁଧାର ଆସିବ ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ ତା ସହିତ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ କାହିଁକି ଘଟିଲା ତାର ମଧ୍ୟ ସରଜମିନ ତଦନ୍ତ କରାଯିବ। ଉଚ୍ଚସ୍ତରୀୟ କମିଟି ମଧ୍ୟ ସେଥିପାଇଁ ଗଠନ କରାଯାଇଛି। ଏବେ ସେ ନିଜେ ଏମ୍ସରେ ପହଞ୍ଚିଛନ୍ତି, ନିଜେ ପଚାରି ବୁଝୁଛନ୍ତି, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯେଉଁ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ କି କିଭଳି ଚାଲିଛି ଟ୍ରିଟମେଣ୍ଟ, କିଭଳି ରହିଛି ଛାତ୍ରୀଙ୍କର ଅବସ୍ଥା, ସମସ୍ତ ପ୍ରକାର ସୁବିଧା ଏବଂ କେମିତି ଚିକିତ୍ସାରେ କୌଣସି ପ୍ରକାର ଅବହେଳା କରା ନଯାଏ ସେଥିପାଇଁ ମଧ୍ୟ ଆଲୋଚନା କରିବେ, ସମୀକ୍ଷା କରିବେ। ଡକ୍ଟରମାନଙ୍କ ସହିତ ଏମ୍ସର ଡିରେକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି କି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏମ୍ସରେ। ତା ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ଘଟଣାର ସମୀକ୍ଷା କରିଥିଲେ। ଛାତ୍ରୀଙ୍କର କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି ମଧ୍ୟ ପଚାରି ବୁଝିଥିଲେ, ନିଜେ ମଧ୍ୟ ଯାଇ ଭେଟିଥିଲେ। ଅନ୍ୟପଟେ ପୀଡ଼ିତାଙ୍କର ବାପା ମା, ପରିବାର ଲୋକେ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଜୀବନ ମରଣ ସହିତ ବର୍ତ୍ତମାନ ସେ ସଂଘର୍ଷ ଜାରି ରଖିଛନ୍ତି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 95% ଯଦି ଆମେ କହିବା ତାହେଲେ ମାନେ ପୋଡ଼ିଯାଇଛି ତାଙ୍କ ଶରୀରର ଇଣ୍ଟରନାଲ ଇଞ୍ଜୁରି ତାଙ୍କୁ ହୋଇଛି ମଧ୍ୟ। ତେଣୁ ଇଏ 24 ଘଣ୍ଟା ବେଶ ଗୁରୁତ୍ୱ ରଖୁଛି। ଏମ୍ସର ନିର୍ଦ୍ଦେଶକ ଏଭଳି ପ୍ରତିକ୍ରିୟା ଦେଇଥିଲେ। ତଦନ୍ତ ପାଇଁ ସେପଟେ ତିନିଜଣିଆ କମିଟି ମଧ୍ୟ ଗଠନ କରିଛି ଉଚ୍ଚଶିକ୍ଷା ବିଭାଗ। ଆଇଏସ୍ କାଳୀପ୍ରସନ୍ନ ମହାପାତ୍ର କମିଟିର ସଦସ୍ୟ ରହିଛନ୍ତି। ତା ସହିତ ଯଦି ଆମେ କହିବା ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ମଧ୍ୟ କମିଟିର ସଦସ୍ୟ ରହିଛନ୍ତି। ଘଟଣାସ୍ଥଳରେ ସେମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଫେସର ଝୁମକି ରଥ ବି କମିଟିର ସଦସ୍ୟ ରହିଛନ୍ତି। ବ୍ୟାପକ ଭାବରେ ଯଦି ଆମେ କହିବା ଇଏ ତାର ସବିଶେଷ ସରଜମିନ ତଦନ୍ତ କରିବେ ଏହି କମିଟି। ଆପଣ ଏମ୍ସର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସିଧାସଳଖ ଏମ୍ସର ଇଏ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚି ସମୀକ୍ଷା କରିଛନ୍ତି, ଡକ୍ଟରମାନଙ୍କ ସହିତ ଆଲୋଚନା ବି କରିଛନ୍ତି। କେମିତି ରହିଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେଇ ନେଇ ମଧ୍ୟ ନିଜେ ପଚାରି ବୁଝୁଛନ୍ତି। ଅବିନାଶ ରହିଛନ୍ତି। ଅବିନାଶ, ମୁଖ୍ୟମନ୍ତ୍ରୀ ନିଜେ ଏମ୍ସରେ ପହଞ୍ଚି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଅବିନାଶ।
ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ତାଙ୍କ ପରିବାର ବର୍ଗଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁଇ ଜଣ ମନ୍ତ୍ରୀ ପହଞ୍ଚିଲେ ଏବଂ ପ୍ରାଥମିକ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତ ଏବେ ସିଧାସଳଖ ବା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରୀ ଟିମ୍ଙ୍କ ଠାରୁ ପଚାରି ବୁଝିବା ସହ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଠିକ୍ ଏହି ସମୟରେ ଯେତେବେଳେ ଜଣେ ଘରର ଜଣେ ଝିଅ ବା ଜଣେ ଛାତ୍ରୀଙ୍କର ଏମିତି ଅବସ୍ଥା ରହିଛି, ଠିକ୍ ଏହି ସମୟରେ ତାଙ୍କ ପରିବାରର ସଦସ୍ୟଙ୍କର ମାନସିକ ସ୍ଥିତି କେମିତି ଥିବ ଏବଂ ତାଙ୍କୁ କିପରି ଭାବରେ ମାନସିକ ସାନ୍ତ୍ୱନା ଦିଆଯାଇପାରିବ ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ଆଲୋଚନା କରୁଛନ୍ତି। ଏବଂ ନିବେଦିତା, କ୍ଷମା କରିବେ, ଏବଂ ନୀଳିମା, ସବୁଠୁ ଆମେ ଜାଣିଛେ ଯେ କିପରି ଭାବରେ ଘଟଣା ଘଟିବା ପରଠାରୁ ସରକାର ମଧ୍ୟ ତତ୍ପରତା ଦେଖାଇଥିଲେ ଏବଂ ଆଜି ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି, ଛାତ୍ରୀଙ୍କର ଏମିତି ସ୍ୱାସ୍ଥ୍ୟ ଅବସ୍ଥା ପତ୍ର ଜାଣିଛନ୍ତି, ନିଜେ ମଧ୍ୟ ଆଜି ଅନ୍ the ସ୍ପଟ୍ରେ ପହଞ୍ଚନ୍ତି ଏବଂ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭେଟି ସାରି ଫେରୁଛନ୍ତି। ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଏବଂ ଯେଉଁପରି ଭାବରେ ଘଟଣାକ୍ରମ ରହିଲା ଆଲୋଚନା ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ସମସ୍ତେ ସାଇଲେଣ୍ଟ ରୁହ, ଆରାମସେ କ୍ୟାମେରା ରଖ, ପଛକୁ ଯାଅ। ସାର୍, ଆପଣ ପୀଡ଼ିତାଙ୍କୁ ଭେଟିଲେ, ପରିବାରଙ୍କୁ ଭେଟିଲେ, ସାର୍ କିଭଳି ସ୍ୱାସ୍ଥ୍ୟାବସ୍ଥା ଅଛି ବର୍ତ୍ତମାନ? ପ୍ରତିଦିନ ମୋ ତଳକୁ। ସାର୍, ଆଲୋଚନା କଲେ, ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଅଛି ଏବଂ ସାର୍ କ'ଣ?
ବାଲେଶ୍ୱରର FM କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେଥିରେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡ଼ର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡ଼ର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି। ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ। ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ ସିଫ୍ଟ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିର ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ, ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ, ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।